ଜେଲରେ ବ୍ରାଉନସୁଗାର କାରବାର ଘଟଣା ଗଣମାଧ୍ୟମରେ ପ୍ରସାରିତ ଭିଜୁଆଲ ସତ ବୋଲି ମାନିଲେ ଖୋର୍ଦ୍ଧା ଏସ୍ପି। ଭିଜୁଆଲ ଖୋର୍ଦ୍ଧା ସବ୍ ଜେଲର 5 ନମ୍ବର ୱାର୍ଡର, ହେଲେ ଫ୍ରେଶ୍ କି ନୁହଁ ହୋଇନି ସ୍ପଷ୍ଟ। ବାଘଛାଲ ର୍ୟାକେଟ୍ର ପର୍ଦ୍ଦାଫାଶ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ନୟାଗଡ଼ ଦଶପଲ୍ଲା ଅଞ୍ଚଳରୁ ଦୁଇଟି କଲରାପତରିଆ ବାଘଛାଲ ଓ ହରିଣ ଛାଲ ଜବତ। ର୍ୟାକେଟ୍ରେ ସମ୍ପୃକ୍ତ 2 ଜଣ ଅଭିଯୁକ୍ତ ଗିରଫ। ବିମାନରେ ଫେରିଲେ ପ୍ରବାସୀ ଓଡ଼ିଆ। ଆଣ୍ଡାମାନ ନିକୋବରରୁ ଆସିଲେ 180 ଜଣ ପ୍ରବାସୀ। ପୂର୍ବରୁ ଜମ୍ମୁ କାଶ୍ମୀର ଓ ହିମାଚଳ ପ୍ରଦେଶରୁ ଫେରିଛନ୍ତି 600ରୁ ଅଧିକ ପ୍ରବାସୀ।
ଓଡ଼ିଶାରେ ଆଜି 138 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 125, ସ୍ଥାନୀୟ ବାସିନ୍ଦା 13। ଗଞ୍ଜାମରୁ ସର୍ବାଧିକ 33 ପଜିଟିଭ୍। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2994କୁ ବୃଦ୍ଧି।
ମରିଗଲାଣି ମାନବିକତା। ମାନସିକ ବିକାରଗ୍ରସ୍ତ ଯୁବକଙ୍କୁ ଏସିଡ୍ ମାଡ଼। ଶରୀରର 50% ପୋଡ଼ିଯାଇଥିବାରୁ ଉଦଳା ହସ୍ପିଟାଲରେ ଭର୍ତ୍ତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଜଡ଼ିଦା ଗାଁର ଘଟଣା।